Hello friends, good morning. ଦେଖନ୍ତୁ, ମୁଁ ସକାଳୁ ସକାଳୁ ନାସ୍ତା ତିଆରି କରୁଛି। କରୁଛି ସୁଜିର ଚକୁଳି ଏଠି କରୁଛି। ଦେଖନ୍ତୁ, ଏଠି ମୁଁ ଗୋଳେଇ ନେଇଛି ସୁଜି, ଚିନି ଟିକେ ଦେଇଛି, ଲୁଣ ଟିକେ ଦେଇଛି। ଆଉ ବହୁତ ଦିନ ହେଲା ସୁଜି ରହିଯାଇଥିଲା, ତ ମୁଁ ଭାବିଲି ସୁଜିର ଚକୁଳି କରିନେବି। କାଲି ରାତିରେ ମୁଁ ସୁଜିକୁ ବତୁରେଇ ଦେଇଥିଲି, ଆଉ ଆଜି ଚିନି ଆଉ ଲୁଣ ଗୋଳେଇକି ଏବେ ଚକୁଳି କରୁଛି। ଆଉ ଏଇଠି ଦେଖନ୍ତୁ, କରୁଛି ବେସନର ବଡ଼ା ତିଆରି କରୁଛି। ବଡ଼ା ମାନେ ସେ ପିଆଜି ଟାଇପ୍ର, ଆଉ ବେଶ ଟିକେ ପିଆଜ ଦେଇକି। ଏଠି ଦେଖନ୍ତୁ, ବେସନ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇଦେଇଛି, ପିଆଜ ଦେଇଛି, ତ ଏଇଭଳିଆ କରିନେଉଛି। ଆଉ ଏଠି କରୁଛି ଚକୁଳି। ତ ନାସ୍ତା ଏବେ କରିନେଉଛି ମୁଁ, ତାପରେ ଗାଧୁଆ ଅଛି, ଲୁଗାପଟା ସଫା ଅଛି। ଆଉ ଏଗୁଡ଼ା ସରିଗଲା ପରେ ଗାଧେଇବି। ବ୍ରସ୍ କରିନାହିଁ, ବ୍ରସ୍ କରିବି, ଲୁଗାପଟା ସବୁ ସଫା କରିବି, ଗାଧେଇବି, ତାପରେ ରୋଷେଇ କରିବି। ଆଉ ତ ଚାଲନ୍ତୁ, ପୋଡ଼ିଗଲାଣି, ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ 9ଟା ପାଖାପାଖି ହେଇଗଲାଣି, 8ଟା 45 ହେଇଗଲା। ମୁଁ ଗାଧେଇକି ଆସିଛି ଏବେ, ଆଉ ଜଳଖିଆ କରିନାହିଁ, କରିବି ଜଳଖିଆ, ତାପରେ ତ ରୋଷେଇ କରିବି। ମୋର ତ ପୂଜା କରିବା ନାହିଁ, ମା ପୂଜା କରୁଛନ୍ତି, ସେଥିପାଇଁ ଏବେ ଯାଉଛି ଜଳଖିଆ କରିନେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ। ତ ମୁଁ ସକାଳୁ ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି ଜଳଖିଆ ବନେଇବା ଟାଇମ୍ରେ। ତ ଚାଲନ୍ତୁ, କ'ଣ ଜଳଖିଆ କରିଛି ମୁଁ ସେଇଟା ଦେଖେଇବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଏବେ ଯିବା ରୋଷେଇ ଘରକୁ ଆଉ ଜଳଖିଆ କରିନେବା, ତାପରେ ଅନ୍ୟାନ୍ୟ କାମ। ଚାଲନ୍ତୁ ଯିବା ଏବେ ରୋଷେଇ ଘର ଜଳଖିଆ। ମୋର ସୁଜି ଚକୁଳି ଜଳଖିଆରେ ଏବେ ଖାଇ ନେବା। ଏଠି ଦେଖନ୍ତୁ, ଏବେ ଆମ୍ବ କାଟୁଛି। ଏଠି ତୃପ୍ତି ଟିକେ ସାଙ୍ଗ ଦେଉଛି, ଆମ୍ବର ଏଗୁଡ଼ା ବାହାର କରିଦେଉଛି। ଏଠି ଦେଖନ୍ତୁ, ମୁଁ କାଟିବା ଷ୍ଟାର୍ଟ କରିଦେଇଛି ଆମ୍ବ। ଆଉ ଆମ୍ବ କାଟି ସାରିଲେ ମୁଁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଭାତ ବସେଇଛି। ଦେଖନ୍ତୁ, ଆମର ଆମ୍ବ କାଟା ସରିଗଲା। ଏତିକି ଆମ୍ବ ସବୁ ତୃପ୍ତି କାଟିଛି, ମୁଁ ଗୋଟେ ବି କାଟିନି। ସବୁ କେତେ କାମ କରେ ତୃପ୍ତି। ଏବେ କାଟା ତ ସରିଗଲା, ଏବେ ଆମେ ୟାକୁ ଲୁଣ ହଳଦୀ ଦେଇକି ଖରାରେ ଟିକେ ଦେଇଦେବା। ଚାଲନ୍ତୁ ଯିବା, ଲୁଣ ହଳଦୀ ଆଣିବା। ଲୁଣ ଦେଇ ଦିଆହେଲା ଆମ୍ବରେ, ତାପରେ ଦବା ହଳଦୀ। ଲୁଣ ହଳଦୀ ଦିଆ ହେଇକି ୟାକୁ ଫେଣ୍ଟା ହବ ଏବେ। ଖରାରେ ବସେଇଦେବା, ପାଣି ବାହାରିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି। ଆଉ ଏଠି ମୁଁ ଜହ୍ନି ଆଳୁ ପୋସ୍ତ କରୁଛି। ଏଠି ଜହ୍ନି ଆଳୁ କାଟି ନେଇଛି। ଏଠି ମୁଁ ପୋସ୍ତକୁ ଟିକେ ଭାଜି ଦେଉଛି, ଆଗ ଟିକେ କଷି ଦେଉଛି, ତାପରେ ଦେଇଦେବି। ଏକାଥର ଦେଇଦେବି, ହେଇଯିବ। ଲେଟ୍ ହେଇଗଲାଣି, ଆମ୍ବ କାଟୁ କାଟୁ ଲେଟ୍ ହେଇଗଲା। ଆଉ ପଖାଳ କରିଛି। ତ ବାହାରେ ତ ପ୍ରବଳ ଖରା, ଗରମ, ପ୍ରବଳ ଗରମ। ତ ସେଥିପାଇଁ ପଖାଳ କରିଦେଇଛି। ଆଉ ଏଇଟା ଟିକେ କଷିଗଲା ପରେ ମୁଁ ଦେଇଦେବି ଜହ୍ନି ଆଳୁକୁ। ତାପରେ ଏଥିରେ ତ ସବୁ ଗୁଣ୍ଡ ଅଛି, ମୁଁ ଦେଇଦେଇଛି। ଚାଲନ୍ତୁ, ଟିକେ ପାଣି ଦେବା, ଟିକେ କଷିଦେବା ଭଲ ଭାବରେ। ତାପରେ ଆଉ ଟିକେ କ'ଣ ଭଜା କରିବି, ତ କାଟି ନାହିଁ, କାଟିବି ଭଜା ପାଇଁ। କ'ଣ ଟିକେ ଭେଣ୍ଡି ହଉ, ନାଡ଼ୁକା ହଉ, କ'ଣ ଟିକେ ଭଜା ବନେଇବି। ତ ଚାଲନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଜହ୍ନି ଆଳୁ ପୋସ୍ତ ଏବେ ରେଡ଼ି ହେଇଗଲା। ଆଉ ଟିକେ ଖାଲି ଶୁଖିଯାଉ, ମୁଁ ଓହ୍ଲେଇ ନେବି ଜହ୍ନି ଆଳୁ ପୋସ୍ତ। ତାପରେ ଏଇଠି ଦେଖନ୍ତୁ, ମୁଁ ନାଡ଼ୁକା ଭଜା ବସେଇଛି। ଆଉ ନାଡ଼ୁକା ଭଜା ହେଇନାହିଁ, ହେବ, ଲେଟ୍ ଅଛି। ତାପରେ ଦେଖନ୍ତୁ, ଗ୍ୟାସ୍ ଅପରିଷ୍କାର ହେଇଛି, ଗ୍ୟାସ୍ ପୋଛିବି, କ୍ଷୀର ବସେଇବି, ଏଇଭଳିଆ କାମ। ତ ଏବେ ଟାଇମ୍ ହେଇଗଲା 11:30, 11:30 ପାରେଇଗଲାଣି। ଏମିତି କାମ ରହୁଛି, କାମ ସରୁନି ଜମା। ଆମ୍ବ କାଟିବା ପାଇଁ ଲେଟ୍। ତ ଚାଲନ୍ତୁ, ମୁଁ ଏବେ ୟାକୁ କଭର୍ କରିଦେବି, ଭଲ ଭାବରେ ଭଜା ହେଇଯାଉ। ଆଉ ଏଠି ଦେଖନ୍ତୁ, ପୁରା ରେଡ଼ି। ଦେଖନ୍ତୁ, ମୁଁ ଗ୍ୟାସ୍କୁ ପୁରା କ୍ଲିନ୍ କରିନେଲି ଆଉ କ୍ଷୀର ବସେଇ ଦେଇଛି। ଦେଖନ୍ତୁ, କ୍ଷୀର ଫୁଟିବ ଫୁଟିବ ହେଉଛି। ତ ରୋଷେଇ ଘର କାମ ପୁରା ସରିଗଲା। ଏବେ ଯିବା, ଟିକେ ରେଷ୍ଟ ନେବା, ତାପରେ ଖାଇବା ପିଇବା କରିବା। Evening everyone. ତ ଦେଖନ୍ତୁ, ମୋର କାମ ତ ଗୋଟେ ପରେ ଗୋଟେ ଚାଲିଛି। ଦେଖନ୍ତୁ, ମୁଁ ଅଲଗା ଜାଗାରେ ଦେଇଥିଲି ଖରାରେ ଆମ୍ବ ସବୁ, ତାକୁ ଏଟା ସଫା କରିକି, ଏଟା ପ୍ଲାଷ୍ଟିକ୍ର ଇଏଟା, ତ ତାକୁ ସଫା କରିକି ମୁଁ ଏଥିରେ ଢାଳିଦେଲି ୟାକୁ, କାହିଁକିନା ପୁରା ମେଲା ଖୋଲାରେ ରହିବ, ସେଥିପାଇଁ ମୁଁ ଦେଇଛି। ଦେଖନ୍ତୁ କେତେ ପାଣି, ମୁଁ ତ କାଟିବା ପୂର୍ବରୁ ଧୋଇଥିଲି, କିନ୍ତୁ ଦେଖନ୍ତୁ କେତେ ପାଣି। ଲୁଣ ହଳଦୀ ଗୋଳେଇ ଦେଇଥିଲି, ତ ଦେଖନ୍ତୁ କେତେ ପାଣି ବାହାରିଛି। ଆଉ ଏଠି ଦେଖନ୍ତୁ, ପୁରୁଣା ଆଚାର ସବୁ ଥିଲା, ତାକୁ ମୁଁ ଗୋଟେ ଜାଗାରେ କାଢ଼ି ନେଇଛି। କାଲି ତାକୁ ଡବା ସଫା କରିକି ତା ଭିତରେ ପୂରେଇବି। ଆଉ ଯେଉଁ ଡବା ଥିଲା, ଏଇଟା ଦେଖନ୍ତୁ କାଚ ଡବା, ତାକୁ ସଫା କରିବା ପାଇଁ ୟା ଭିତରେ ସର୍ଫ ପାଣି ପୂରେଇ ଦେଇଛି। ଆଉ ୟାକୁ କାଲି ସଫା କରିନେବି, ଖରାରେ ଦେଇଦେବି ସଫା କରିକି, ତାପରେ ଏଇ ଆଚାର ଭରିବି ମୁଁ। କାଚ ଜାରଟା, କାଚ ଜାରରେ ଭଲ ଆଚାର ରହିବ। ତ ଆଚାର ଥିଲା, ପୁରୁଣା ଆଚାର ଅପରିଷ୍କାର ହେଇଥିଲା, ତାକୁ ମୁଁ ସର୍ଫ ଦେଇକି ପାଣି ଦେଇକି ଫୁଲ୍ କରି ରଖିଛି। କାଲି ଧୋଇକି ସଫା କରିବି। ଆଉ ଆମ୍ବ କାଲି ଆଉ ଥରେ ଶୁଖେଇଦେବି, ପରଦିନକୁ ଯାଇକି ଆଚାର କରିବି। ଡବା ବି ଶୁଖି ଯାଇଥିବ। ଆଉ ୟାକୁ ଗୋଟେ ଡବାରେ ଭରିବି, ତ ଡବା ସଫା କରିବି, ତାପରେ ଭରିବି। ଚାଲନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଜା ଭାଜୁଛି, ଭେଣ୍ଡି ଆଳୁର ଭଜା।